ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲରେ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ଆଜି ଆମେ ବାହାରିଛୁ ମା ପଣ୍ଡବାସୁଣୀଙ୍କ ପୀଠକୁ ନା କାହିଁକି ନା ମା ପଣ୍ଡବାସୁଣୀଙ୍କ ପୀଠରେ ଏକ ଭୋଗ ବସୁଛି ଆମ ଗାଁ ନିମନ୍ତେ, ଆମ ଗାଁ ପାଇଁ ଏକ ଭୋଗ ବସୁଛି। ତେଣୁକରି ସେଇ ଯେଉଁ ମାଆଙ୍କ ପୀଠରେ ଆଜି ଭୋଗ ବସୁଛି, ସେ ଭୋଗ ଯେଉଁଠାରେ ବସୁଛି ମାଆଙ୍କଠାରେ, ସେ ମାଆଙ୍କ ପୀଠକୁ ଆଜି ଯିବା ପାଇଁ ଆମକୁ ନିମନ୍ତ୍ରଣ ଅଛି। ତେଣୁକରି ଆମେ ସମସ୍ତେ ଗ୍ରାମବାସୀ ବି ସମସ୍ତେ ଯାଉଛନ୍ତି, ତେଣୁକରି ଆମେ ବି ଯିବା। ଚାଲନ୍ତୁ ବର୍ତ୍ତମାନ ମାଆଙ୍କ ନିକଟକୁ ଯିବା, ମାଆଙ୍କ ନିକଟକୁ ଯିବା, ମାଆଙ୍କ ରାସ୍ତାରେ ମାଆଙ୍କର ରାସ୍ତା କେମିତି ଅଛି, ତାଙ୍କ ପୀଠକୁ ଯିବା, ପୀଠକୁ ଯାଇକି ମାଆଙ୍କୁ ଦର୍ଶନ କରିବା। ଆସନ୍ତୁ ବର୍ତ୍ତମାନ ଆମେ ବାହାରିବା। ଭାଇଙ୍କ ଦୋକାନରେ ଆସିକି ଟିକେ ଅଟକି ଯାଇଛୁ। ଅଟକି ଯାଇକି ଆମେ ଯେ ସୁନ ପାମ୍ପୁଡ଼ି ଏଠି ଖାଇଲୁ, ଘନ ଏଠି ପାନ ଇଏ କରୁଛନ୍ତି, ପାନ ଟିକେ ଭାଙ୍ଗୁଛନ୍ତି। ଆଉ ପାନ ନେଇକି ଆମେ ବର୍ତ୍ତମାନ ବାହାରିବୁ। ବର୍ତ୍ତମାନ ଟିକେ ଅଟକି ଯାଇଛୁ ଏ ଦୋକାନଟି, ଆସିବୁନୁ। ଆଉ ଘନ ସେଠି ସୁନ ପାମ୍ପୁଡ଼ି ଖାଇଲୁ, ତାପରେ ପାନ ଟିକେ ଭାଙ୍ଗୁଛନ୍ତି, ପାନ ଭାଙ୍ଗିକି ବର୍ତ୍ତମାନ ବାହାରିବୁ।
ଭାଙ୍ଗି ନେଇ ଫ୍ରିଜ ଭିତରେ ଥୁଆ ହେଇଛି।
କହି ଯାଉଛି।
ଚାଲ ଏଠୁ ଦେଖିବା, ନହେଲେ ତାଙ୍କ ଆଗକୁ ନେଇଯିବା। ୟୁଟ୍ୟୁବ ଚ୍ୟାନେଲଟା କହୁନା, ଆମେ ଦେଖିବୁ।
ହଁ, ତମେ ଦେଖିବ ମୋର ବାବା ଗାଦୀଶ୍ୱର ଦେବ ଚ୍ୟାନେଲ ନାଁ ହେଲା ବାବା ଗାଦୀଶ୍ୱର ଦେବ।
ଆଜ୍ଞା, ଆସିଥିଲି ପାଣ୍ଡେ ଯାଉଛି।
ଭାଇଙ୍କର ଦୋକାନ ପଣ୍ଡବାସୁଣୀ ଯିବା ରାସ୍ତାରେ ଭାଇଙ୍କର ଦୋକାନ। ଦୋକାନ ଦେଖିବାକୁ ଗଲେ, ସାଜସଜ୍ଜା ଦେଖିବାକୁ ଗଲେ ବହୁତ ମାନେ ରୋମାଞ୍ଚକର ସାଜସଜ୍ଜା। ଆଉ ଦୋକାନ ଦେଖିବାକୁ ଗଲେ ବଢ଼ିଆ ସଜା ହେଇଛି। ପଣ୍ଡବାସୁଣୀ ଯିବା ରାସ୍ତାରେ ପଡ଼ୁଛି ଆଉ ଭାଇଙ୍କ ଦୋକାନ। ଆଉ ଭାଇ ଟିକେ ଟାଟା କରିଦିଅ। ଚାଲ ମନ୍ଦିର ଯିବା।
ମୋଦିକା ଇଏ କ'ଣ ଗୋଟେ କହିବ, ଗୋଟେ ହିନ୍ଦୀରେ କହିବ ତାକୁ ସବୁବେଳେ। ସିଏ ମୋତେ ଦିନକୁ 3 ଥର ଲେଖା ବାଇଦା କହିଲେ, ସେ ଯାହା ହଉ ତାକୁ ନେଇକି ଯୁଆଡ଼େ ଯିବ। ତା ମା କହିଲା ପିଲା ଲୋକ କୁଆଡ଼େ ଯିବ ଛୁଆଟା ଲଗେଇଲା। ମୁଁ କହିଲି ହଉ ଚାଲ, ଆଉ ଗୁଡ଼ା କରାହେଇବ ଅନତ ଯାଇକି ଆସେ।
ଆସ ଯିବା, ମନ୍ଦିର ଯିବା, ମୁଣ୍ଡିଆ
କ'ଣ କରିବା?
ଆସ, ଥିବ ସେଠି ନହେଲେ ଆସ। ଆସିଲାଣି।
ସଂକ୍ରାନ୍ତି।
ହଁ।
ପାଣି ପୁରା ଟେଣ୍ଡିକି ଗାଧେଇଲା।
ଓହୋ।
ତା ସବୁ ଆଖି ତାର ଗୋଟେ ଲାଲ ହେଇଗଲା।
ଯାଉଛୁ, ମୁଣ୍ଡିଆ ମାରିଦେଇ ଆସିବା। ହଁ, ଆସ। ଆଉ ଟିକେ ମାଆଙ୍କ ପାଖକୁ ଯିବା, ମାଆଙ୍କ ପାଖକୁ ଯାଇକି ମାଆଙ୍କ ମୁଣ୍ଡିଆ ମାରିବା, ତାପରେ ଆସିବା। ହେଲା।
ମନ୍ଦିର।
ହଁ, ଠିକ୍ ଅଛି। ମାଆଙ୍କର। ହଁ, ଆସିଯିବ, ଆସ ଯିବା। ହଉ, ରଖିବା ଏଠି, ଦେଖିବା ପରେ ନେବା। କଟାକଟି ଚାଲିଛି ତ ଏଠି, କଟାକଟି ଚାଲିଛି। ଚପଲଟା ଦାସ ଧରିକି ସେପଟେ।
ନେଇକି ଯିବା।
ତ ନାଁ କ'ଣ ତୋର?
ନା କ'ଣ କୁହ?
କହ। ହଁ, ହଉ, ଏଇଟା ଟିକେ ପୁରା ତାଙ୍କର ବହୁତ ଟିକେ କରି ଆସେ କହୁଛନ୍ତି ଆମର ଟିକେ କରିଦେବ ଆସୁଛି ଟିକେ ଦେଖିକି ଆଉ।
ହଁ, ମୁଖ୍ୟ ଭୂମିକାରେ ତମେ ଅଛ ଆଉ, ମୁଖ୍ୟ ଭୂମିକା ଆଉ।
ଆଉ ମୁଖ୍ୟ ଭୂମିକା ନ ରହିଲେ ହବ କି?
ହଁ।
ଚାର୍ଜ ଯୋଉଟା ଯାହାର ନା ଆଉ।
ହଁ।
ଦେବ ଭାଇ, ତମେ ଟିକେ କଣ କହୁନ ଦେବ ଭାଇ?
ଦେବ ନା, କଣ ଟିକେ କହୁନାହାନ୍ତି?
କହିବ, ଆସିବ ସବୁ ରହିବ।
ୟୁଟ୍ୟୁବରେ ବାହାରିବ, କଣ କହୁନାହାନ୍ତି?
କଣ କହିବ? କେତେବେଳକୁ ଆସିକି ପହଞ୍ଚିଲେ?
ସେ ୟୁଟ୍ୟୁବରେ ବାହାରିବ ତମେ।
ତମେ ଆସିଲା ପରେ ସବୁ କାମ କେତେ ବାଟ ବଢିଲା?
ପୁରା ୱାର୍ଲଡ ଦେଖିବ ତମକୁ।
ତମେ ଆସିଲା ପରେ କେତେ ବାଟ ବଢିଲା?
ଆଉ ସିଆଡେ ସୁରାଟରେ ବି ଝିଅ ଦେଖିବ।
ହଁ, ସବୁ।
ବାବା ବାବା ମୋର ଆଇଛନ୍ତି ବୋଲି।
ତୋର ଓକେ କରିକି ମୁଁ ଦେବି।
ସବୁ।
କିଛି ଭାବିବାନି, ତାକୁ ଦେଇଦେବୁ। କଣ ତାଙ୍କର 8 ଜାଗା ହେଲା, ତୁ ଚାରିଟା।
ତାଙ୍କୁ ଚାରିଟା ଦେଇଦେ, ମୁଁ ଚାରିଟା। ହଉ, ଚାରିଟା ଚାରିଟା କରିଦେବ।
ତାହେଲେ ଚାରିଟା ଚାରିଟା, ତୁ ଚାରିଟା, ସେ ଚାରିଟା।
ଆଗ କହିଲି।
ନାଇଁ, ସେଇ କଥା ମୁଁ, ଆରେ ତମେ
ଏମିତି ବାଡିଆ ବାଡି ହେଲେ ହବନି।
ଆଉ ହେଲେ ତମେ ଚାରିଟା, ମୁଁ ଚାରିଟା ନେଇଯିବି ଆଉ କଣ।
ତମେ ଚାରି ଚାରିଟା ନେଇଯିବ। ଚାରି ଚାରିଟା ନେଲେ ୟାକୁ ଯଦି ପୋଡ଼ି ପୋଡ଼ା ହେଇ ଗରମ ପାଣି ହେଇଥାନ୍ତା, ଏଇ ଚାରିଟା ଟଙ୍କା ତିନି ଜଣ ଖାଇପାରିବେ।
ସେ ବର୍ତ୍ତମାନ କଟାକଟି ହେଇକି ରେଡ଼ି ହେଇଯାଇଛି। ବର୍ତ୍ତମାନ ମଟନ୍ ରେଡ଼ି ହେଇକି ବର୍ତ୍ତମାନ ଅଛି। ତାକୁ ସବୁ ଛୋଟ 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 ପିସ୍ ବର୍ତ୍ତମାନ ହବ।
ଆଉ ଗରମ ପାଣି ଛଲା ହେଇଯିବ ଏଠି, ଆଉ ଗରମ ପାଣି କରିକି ଲାଭ ଅଛି?
ଗୋଳେଇକି ଦେଇଦେବେ କେନେ।
ଖାଲି ଗରମ ପାଣିରେ ଧୋଇବୁ। ଏମିତି କଣ ଏଇରା ଏଇ ରୁମ ସବୁ ବାହାର।
ହଉ, ଯାହା ହଉଛି ହଉ, ସେ ଶୋଷଟା ଖାଲି ଭିଡ଼ିଆ ଦରକାର।
ହଁ, ଶୋଷଟା ଭିଡ଼ିବାକୁ ମୁଁ କରିଦେବି, କିଛି ଅସୁବିଧା
ପୁଅ, କଣ ଚାଲିଛି ଆଉ?
ସେଇରା ଏଇରା ଖାଇଲେ।
ଏପଟେ ସବୁବେଳେ କହିଲା ବାସ ସାରଙ୍କୁ କଣ ନା, ବାସ ସାରଙ୍କୁ ସବୁବେଳେ କହିଲା ଇଆଡ଼େ ନା, ବାସ ସାରଙ୍କୁ ସବୁବେଳେ କହିଲା, ଆରେ ବାପା, କଣ କିଏ ଆସିବ? ସବୁବେଳେ କହିଲା ମୋଦି କା ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି। କହିଲା ପରେ ବାସ ସାର୍ କହିଲେ, ନାଇଁ, ମତେ ପୁଅ ସବୁବେଳେ କହୁଛି ମୋଦି ଗ୍ୟାରେଣ୍ଟି, ମୋଦି ସବୁ ଦିଟାକରେ ଆସିଛନ୍ତି, ତାକୁ ତୁ ନବାଟା ନବୁ ସେଠିକି। ମୁଁ ତାକୁ ସେଠୁ କହିଲି, ନାଇଁ, ଆଉ ସବୁବେଳେ କହିଛନ୍ତି ତମେ ମୋଦି ଗ୍ୟାରେଣ୍ଟି ତମେ କହିଛ, ଚାଲ।
କହୁନାହାନ୍ତି ଜୀବନ।
ବଚନ ସତ୍ୟ ହେଇଛି, କଥା ତାର ସତ୍ୟ ହେଇଛି ଆଉ। ହଁ, ସେ ଆଗରୁ
ସବୁବେଳେ ଦିନକୁ 2 ଥର ଲେଖା ଡାକିଛନ୍ତି। ଆଜି ପୁଣି ସକାଳେ ଯାଇ କହିଲେ ତାର ଆଖି ନାଲି ପଡୁ କି ଖରାରେ ଯାହା ତାକୁ ନବ ସେଠିକି। ହଁ, ମୁଁ କହିଲି କଣ ଗୋଟେ କଥା ଅଛି ଦାଦା, କହୁନାହାନ୍ତି? ନା, ମତେ ପୁଅ ସବୁବେଳେ କହିଲା ମୋଦି କା ଗ୍ୟାରେଣ୍ଟି, ତାକୁ ତମେ ଯାହା କର ଧର, ଚାଲ। ଚାଲିଲେ ସେଠୁ ଆଉ କଣ।
ଯାହା ସତ ହେଇଛି ଆଉ।
ହଁ, ସେଇଟା ନା।
ନାଇଁ।
କୁହ, ଆଉ କଣ କୁହ? ନନେଇ କହିଲେ ବାହାରିବ, ଟିଭିରେ ବାହାରିବ ସବୁ।
ହଁ, ସତରେ।
ମାମା ଦେଖିବ ଘରେ, ମାମା ଦେଖିବ ଘରେ।
ତମେ କହିବ ନା ଆଉ।
ତୋ ଅଜା ଆଇ ସମୟରେ ଦେଖିବେ। କୁହ, ଚାଲୁ କର।
ସେ ତ କହିସାରିଲାଣି, ତୁ କହୁନା ଆମର ଆଉ ଜୀବନ କହ, ଆଉ ଟିକେ କହ, କୋଉ ଆମର ଏଇ ପାଣ୍ଡ ଭାଇ
ପ୍ରୋଗ୍ରାମ ହେଲା, ଠାକୁରାଣୀ ଦର୍ଶନ ହେଲା, ଆଉ କଣ?
ଅଜା।
ଆଉ ଭାଇନା ଆମର କଣ କହିବେ ଟିକେ କୁହନ୍ତୁ।
କଣ ଖାଲି ଅଜା?
ଦିଦି କହ, ଟିଭିରେ ଆସିବ।
ତମର ତ ସବୁ ମୁଖ୍ୟ ଭୂମିକା।
ଆଶୀର୍ବାଦ ନାହିଁ ଆଜି, ନାଇଁ କି?
ଇଆଡ଼େ ଭାଇନା ପାଟେ କଣ କୁହନ୍ତୁ? ଯାଇ କଣ ଏପଟକୁ ଅନାନ୍ତୁ, କଣ କୁହନ୍ତୁ?
ହାତ କାଚ ବଜ୍ର ହେଇଥାଉ କହିଲ।
ନାଇଁ, ସେଇଠି ଛିଡ଼ା ହେଇକି, ସେଇଠି ଛିଡ଼ା ହେଇକି କଣ ଟିଭି ଆମର ଯିବ ତ।
ସେଇଠି ଛିଡ଼ା ହେଇ କଣ କୁହନ୍ତୁ?
ଆଇ ଦେଖିବ, ଆଇ ଦେଖିବ, କୁହନ୍ତୁ। ସେଥିରେ କ୍ୟାମେରା ଚାଲିଛି,
ଭୋଜି ପାଇଁ କି ମାନେ ବିଜେପି ବିଷୟରେ
I ଦେଖିବ ଟିଭିରେ।
ମାନେ ଆମର ଇଏ କଣ କହିଲ, ମୋଦି ସରକାର କଣ କେମିତି, ଆମର ଯୋଉ ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀ, ତାଙ୍କ
ମୋ ହେଇତା ଆଇଥିଲା ପାଣ୍ଡ
ତମେ କେତେ ଅଳଙ୍କାର ଲଗେଇ କହିପାରିବ?
କଣ ସବୁ କଥା କହିବ ନା ଆଉ।
ଇଂଲିଶ ସବୁ ଲଗେଇଦବ।
ଅଳଙ୍କାର ନ ଲଗେଇକି ମୁଁ ଗାଣ୍ଡିଟା ଆମର ସମସ୍ତଙ୍କର ବିଦ୍ରୋହ ହେଇଗଲି ଗାଁରେ ଆମର।
କାହିଁକି?
ଆଉ କଣ?
ଭାଷା କୁହନ୍ତୁ, ତମେ ଯାଅ ଅନ୍ୟ
ବିଜେପି ହେଇନା ଆମର ଦୀପ ବସେଇ ପାରିବୁନି। ତା ମାନେ କଣ? ମୁଁ ବିଜେପି ହେଇନା, ମୁଁ ବିଜେଡି ମଧ୍ୟରେ କାମ କରିବି, ତମ ପୂଜା ବ୍ୟବସ୍ଥା କରିବାକୁ
ସେଇଟା କିଛି କହିପାରିବିନି, ସେଇଟା କଣ କିଏ କହିବ?
କହିବା କଥା କେତେ ଦୁଃଖ ଲାଗିଲା ସେଠି ଜାଣିଛ?
ସେଇଟା ସମାନ ସମାନ ହବା।
ସେଇଟା ଏଭଳି ଉପଲକ୍ଷ୍ୟ ଦେବାଟା ଠିକ ନୁହଁ।
ନା, କେତେ ଖରାପ ଲାଗିଲା ସେଠି ଜାଣିଛ?
ଯିଏ ଆସିଲା ଯୋଉ
ଆପଣଙ୍କ ଗାଁରେ ନା କଣ? ଆପଣଙ୍କ ଗାଁରେ?
ହଁ, କିନ୍ତୁ ତମ ବୈଜ୍ଞାନିକ
ଆମରି ଗାଁରେ।
ଆମ ଗାଁରେ।
ରାଜେଶ୍ୱର ମନ୍ଦିର ଆମରି ଗାଁରେ, ହଁ।
ହଁ, ନାଇଁ, ସେଇଟାକୁ ସ୍ୱାଗତ କରିବା କଥା। ଯିଏ କହିଲେ, ଯାହା ପାଟିରୁ ଏ ଜିନିଷ ବାହାରିଲା, ତାଙ୍କୁ ସ୍ୱାଗତ କରିବା କଥା।
ସ୍ୱାଗତ ସେଟା ହେଇଗଲାଣି ବହୁତ ଦିନ ହେଲା, କାରଣ ଏବେ ସେଟା କହିଲେ ସେଟା ହେଇଗଲାଣି କେତେ ଦିନ
ଠିକ ନୁହଁ।
ନାଇଁ, ଯେତିକି ସିଏ ଯେତିକି ବୁଝିଛନ୍ତି, ସିଏ ଯେତିକି ବୁଝିଛନ୍ତି ସେଇ ଜିନିଷ ସିଏ କହିଲେ।
ମାନେ କହିଲେ।
ଅସୁବିଧା କଣ ଅଛି?
ହେଲା, ଆଉ କିଛି ଭାଇନା କଣ?
ଏଇଟା କେତେ ହବ?
ଯାହାହେଲେ 40 ପ୍ଲସ୍ ହବ।
ହଉ, ଏରାକ କାମ ଆମର।
କଣ କହିଲେ?
ନାଇଁ, କିଛି।
ହଁ, କିଛି ନାହିଁ।
ସରିଲାଣି।
ବାଗେ ଗଳ ବିଟୁବାଲା।
ହଁ, ମନ୍ଦିରକୁ ଯିବା, ସେଠି ବୁଲିକି ଆସିବା। ଆମେ ଆସିଥିଲ ଜାଗାରେ ତ? ହଁ, ଆସିଲେ ଟିକେ ବୁଲିକି ଟିକେ ପଳେଇବା। ହଁ, ଆସନ୍ତି ସମସ୍ତେ।
ଆରେ ଭଗେଟା ଭୋଗ ଆୟୁ। ହଁ।
ଆଉ ପହଳ ପଡ଼ିଯାଇଛି, ଆଉ ରହିନ।
ବାବା ଟିକେ ବସିକି କାମଟା କରୁଛି। ଆମେ କେତେ ଦିନରେ ଭଳି ଯାଇଛୁ ଦି ଜଣ ଆଗ ବାଜିର।
ହଁ, ବସ ବସ। ହଁ, ଚଳେ, କିଛି ନାହିଁ, ଚଳେ। ହଁ, ଖାନା।
ସେଇଟା ସାଉଣ୍ଡ ହବନି କୋଉଠି?
ଇଏ ଭୋଗ ଖାଇକି ମାଆଙ୍କର କଥା ହେବେ ନା କଣ?
ଖାଉନ।
ସବୁ ପଳେଇଲେ। ଇଏ ତିନି ଚାରି ଜଣ ଆଗ ଗଲେ। ଗଲା ବେଳକୁ ଦେବ ବଉଳ, ଆମ ଦଦା, ଆଉ କିଏ ଗୋଟେ ଶିଷ୍ୟ ନା କିଏ, ଚାରି ଜଣ। ଇଏ ଗଗନ ପାଇକରା ନା କଣ, ଏଇ ପିଲା ହାରା କୁଆଡ଼େ, ସେ ସବୁ ଯିଏ ଯୁଆଡ଼େ ଡିଆଁ ମାରିକି ପଳେଇଲେ। ଆଉ ସେଠି ରାତି ଯୋଉଠୁ ପାଇଲା, ସେଠୁ ଭୋ ଭୋ କାନ୍ଦିଲେ। ଗଲା ଆମ୍ବ ପାଇଁ ଆମେ କୁଆଡ଼େ ଯିବା, କ'ଣ କରିବା? ଠାକୁରାଣୀ ଯାଇକି ହାଜର କହିଲା, ଆରେ ପିଲା, ଆମ୍ବ ତୋଳିବାକୁ ଯାଇଥିଲ ନା? ହଁ, ନା ଆସ ଆମ୍ବ ତୋଳିବା। ଛୋଟିଆ ଗଛ ଏଇଠି ଟାନା ଆମ୍ବ, ବଡ଼ ବଡ଼ ସାଇଜ ସାଇଜ ପାଚଲା ଆମ୍ବ ହେଇଛି। ଇଏ ଆଗେ ଖାଇ ଦେଇଗଲେ। ଗୋଧେଇ ମାଉସୀ ସବୁ ହେଇଥିଲା, ସବୁ ଲୋଡ଼ କଲେ, ଆଇଲେ, ଡାଳ ଭାଙ୍ଗିକି ପକେଇକି ଆଇଲେ। ସକାଳୁ ପଣ୍ଡା ଶଗଡ଼ ଧରିକି ଆଇଲେ, ଆମ୍ବ ତୋଳିକି ସଫା। ଏତେ ଆମ୍ବ ଆଇଛି, ମାର ଦୟା ସବୁ। ଗଲା ବେଳକୁ ସକାଳୁ ଶଗଡ଼ ନେଇକି କାଇ ହେରାକ କିଛି ନାହିଁ। ଆମେ ଦଦା ହେରିକା, ଆଉ କାହା କଥା କହିବି? ସେତେବେଳେ ଆମେ ବହୁତ ବାପା ହେରିକା ଶଗଡ଼ ନେଇକି ଯାଇଥିଲୁ। ବାଘୁଟା ଯେତେବେଳେ ଡେଇଁ ପଇଲା ଏପଟକୁ, ବାପା କହିଲେ, ଆଉ ପାଞ୍ଚ ବାଘ କିଛି କରିବନି, ଭାଉ ଦେଇକି ଶଗଡ଼ ଧରିବ।
ଏବେ ଗୋଟେ ଗହଳ ପଡ଼ିଛି ଘାସରେ।
ଗୋଟେ ଗହଳ ଥିଲା, କିନ୍ତୁ ଅଛି।
ଅଛି।
ଆସିଲା।
ଦେଖାଯାଉଛି।
ବାୟା ସନ୍ଧ୍ୟା ବାୟା ଯୋଉ।
ତମେ ଦେଖିଛ କି?
ଆମେ ଦେଖିଲୁ, ସେ ତା
ସିଏ
ତାକୁ ଜଣେ କମରେ ଡାକି ନେଇଥିଲା। ମରିନି ହାତରେ ନାଇଁ।
କହିଲା ଶୁଖୁଆ ଖାଇଲେ ପଡିଛି, ଯାଇପାରୁନି।
ଏବେ ଆସିକି ବି ସେଠି ଶୋଇବ।
ହଁ।
ରାତି 12ଟା 1ରେ କେତେ? ହଁ।
ସେଠି ଆସିବ, କଥା ହବ।
ହଁ, ସିଏ ଚାରିଆଡ଼େ ଅଲ୍ ଇଣ୍ଡିଆ ଟୁରିଷ୍ଟ ହେଇଯାଇଛି।
ହଁ, ସବୁ ଆଡ୍ରେସ୍ ନମ୍ବର।
ଗୋଟେ କାଶ୍ମୀରରୁ କନ୍ୟାକୁମାରୀ ଯାଏ କିନ୍ତୁ ଚାରିଆଡ଼େ।
ହଁ।
କୋଉଠି କୋଉଠି ଜାଗାରେ ଅଛନ୍ତି କି?
ଠିକା ଦେଲେ ଯୁଆଡ଼େ ତ ଓଡ଼ିଆ ଲୋକ ସେ ମାରିଲା ସିଆଡ଼େ ଆଉ। ଇଏ ତାପରେ ଆମର
ଆଉ ଥରେ ସିଆଡ଼େ ଗୌହାଟୀ ଆଡ଼ୁ ବୁଲି ବୁଲିକି ଆଇଲି, ଟଙ୍କା 5000 ନା 6000। ମୁଁ କହିଲି କ'ଣ କରିବି? ସେଠୁ ଉପେନ୍ଦ୍ର ବଳ, ଯୁଗଳ ପ୍ରଧାନ, ବୁଲାକାଣ୍ଡି ସବୁ ଏକାଠି ଥିଲେ। କୋଉଠି ନା ପାଣିପଥ। ପାଣିପଥ ସେଠୁ ବାହାରିଲି। ଆଉ ଘରେ ଦେଖିବା ସେଠି ଗଲେ କ'ଣ ହେଲେ ହବ ପରା, ସେମାନେ ତ ଖୁବ୍ ଦିଅନ୍ତି। ଷ୍ଟେସନରେ ତ ଶୋଇଛି ଶୋଇଛି।
ବାବା।
ଷ୍ଟେସନ ଡାକିଲା ପାଣିପଥ ଷ୍ଟେସନ।
ବାବା।
ଆଉ ମତେ ତ ନିଦ ଲାଗିଯାଇଛି, ମୋର ମୁଁ ତ ଶୋଇଛି ଆଉ।
ପାଣିପଥ କୋଉଠୁ ଗଲ?
ହାତକୁ ଧରିକି ଭିଡ଼ିକି ଉଠେଇଲା।
ପୁଅ, ଏ ପୁଅ।
ଆଉ ଛାଡ଼ିଲା।
ପାଣିପଥ କୋଉଠୁ ଗଲ?
ହେଲା।
ଏ ପୁଅ।
ହଁ?
ପାଣିପଥ କୋଉଠୁ ଗଲ ତମେ?
ବହୁତ ଚୋରି ଟ୍ରେନ୍।
ଆମେ ଥର୍ମଲ ବାବାର ହାଉସ।
ଆମେ ଶୋଉ ଶୋଉ ନେଇକି
କୋଉଠୁ ଗଲ ନା ଥର୍ମଲ?
ଆମେ ଦିଲ୍ଲୀରୁ ଗଲୁ, ଦିଲ୍ଲୀରୁ।
କୋଉଥିରେ ଗଲ?
ବସରେ ନା କୋଉଥିରେ ନଲା। ଆମ ପିଲା ଟାଇମ୍ ଯେତେବେଳେ ବାଇଆ ହେରିକା ଯାଇଥିଲୁ, 60 ଟଙ୍କା ନା ଆମକୁ ମାସ ଆଗ। ତ ଦିଲ୍ଲୀ ଯାଇଛି ଯୋଗ୍ୟ ମାତ୍ରେ 2 ଥର 3 ଥର। ସେତେବେଳେ ଅଳ୍ପ ଲୋକ କିନ୍ତୁ ଯୋଉଟା ବସିବ, ଠାକୁରଟେ ପୂଜା କରିବ। ଆମେ ସବୁ ଫୁଲମାଳା କରିଥିଲୁ, ଫୁଲମାଳା।
ପୁଅରେ ସେ ବ୍ୟସ୍ତ ହେଲେ ତାଙ୍କର 5 3 ପଇସା ତାଙ୍କୁ।
ଇଏ ସରିଲାଣି?
ହଁ, ସେ ବିଦ୍ୟା କରିଦେବେ। ସେ କୋଉଠୁ ହେରେ କୁହାଗଲେ। ହଁ, ତ ସେ ତ ବିଦ୍ୟା କରିଦେବେ।
ରଜେନ୍ଦ୍ର ସାର୍ଙ୍କ କଥା।
ନାଇଁ, ରଜେନ୍ଦ୍ର ପାଖରେ ନାହିଁ। ସେ ରଜେନ୍ଦ୍ର ଗୋଲାର ବସିଛନ୍ତି, ତାଙ୍କ ପାଖରେ କେହି ନାହିଁ। ତାଙ୍କ କାମ ତୁଟେଇ ଦିଅ। ମାନେ ଇଏ ଜାଣିଲେ 2500 ଟଙ୍କା। ସେ କଟା ବଟା ଏସବୁ ହେଇକି 2500 ଟଙ୍କା ପାଖାପାଖି, 2500 ଟଙ୍କା କଟ ତା କାମ ତୁଟେଇ ଦିଅ।
200, ଇଏ 700, 900,
ଯାଇଥିଲା।
ମୁଁ ସେ
ମୁଣ୍ଡ ପକେଇନା।
ସେଇଟା ତ 2 କିଲୋ ପଳେଇବ ତାହେଲେ ଏଇଟା ଗୋଟେ ବେଶୀ।
ସେଇଟା ତ କରିଦମ ଯେ ମୁଣ୍ଡ
ହଁ, ସେଇଟା ତ
ପକେଇଦେବେ ତ।
ମୁଣ୍ଡ ପକେଇଲା ମାନେ ମଟନଟା ଅଲଗା ପ୍ରକାର, ଇଏ ଅଲଗା ବାସ୍ନା।
ଆଉ ତା ମୁଣ୍ଡ କାଇଁ ରଖୁଛ?
ଇଏ ପକେଇଲେ ଘାଣ୍ଟି ଦେବା କଣ, ମୁଣ୍ଡଟା
ତାଙ୍କର କାଇଁ ମୁଣ୍ଡ ସେଟା ରଖୁଛ? ସେ ତାଙ୍କର ସେ ନେଇଯାଇଥାନ୍ତେ।
ପାଇବନି ସେତିକି।
କମ ହଉଛି।
ସେ ମୁଣ୍ଡ ଦିଟା ଖାଇବେ 10 15।
ଆମର କଣ କହୁଥିଲୁ ସେଇ 100
ଭିତରେ।
ବେଶୀ
ନା, 150।
110।
110, ମ୍ୟାକ୍ସିମମ୍ 120।
ପିଲା ପିଚିକା।
ହଁ ମା, ଲୋକ କାହାନ୍ତି?
ଏଇ ପିଲା ହେରିକା ଜଣେ ଜଣେ ଘରୁ ଆସିନାହାନ୍ତି।
ହଁ।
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 ତାର ତ କଥା ଶୁଣୁନ।
ଧାନରେ ଆଳୁ ହେଲାଣି, ସତ କଥା।
ଖାଲି ସିମେଣ୍ଟ ପ୍ଲାଷ୍ଟର ହେଇଯାଉଛି।
ବାଲି ନ ମିଶିଲେ ହେଇପାରିବ କି?
ଖାଲି ସିମେଣ୍ଟ ହବନି।
ମୁଦିରେ ଛାଡ଼ ମଝିରେ ହେଇଯାଉଛି, ମୁଁ ଦେଖିଲି।
ପଇସା ପଇସା ମୁଦି ପଡ଼ିଛି।
ଖାଇବା ପିଇବା ତାଙ୍କର ବନ୍ଦୋବସ୍ତ କରିଦେଇକି ଆଇଲେ ନା ସେମାନେ ଗଲେ ଆଉ ଆସିବେନି?
କିଏ?
ପଟାଳି।
ନାଇଁ, ସେ ପରା ଆମେ ମିଲ୍ ସାଙ୍ଗେ ଗଲାବେଳକୁ ସେ ଘରେ ପହଞ୍ଚିଲାଣି। ମିଲ୍ ସାଙ୍ଗେ ଦିଟା ରେଡ଼ି ପଳେଇ ଲେଟ୍ ହେଉଛି, ସବୁ ଧରି ପଳେଇ ଆସିବି। ବାହାରିଲା ବେଳକୁ ସେ ବାରିପଟେ କରିଧରି ପହଞ୍ଚିଲେ। ସେ କାଲି ଆସିବେ ସକାଳୁ।
ହଁ, କାଟିଦିଅ।
କାଲି ଘରକୁ ଦେଇଯିବି କାଲି।
କାଲି ମାଆଙ୍କ ଆସୁଛି। ତାହେଲେ ଗୋଟେ ଆଶା ନେଇକି ଆଉ ଆମେ କେବେ ହେଲେ।
ଆଉ ଆଶା ନେଇକି ନୁହଁ।
ହଁ।
ଆଶାଟା ବଡ଼ ଦୁଃଖ ନେଇ, ଆଶାଟା ବଡ଼ ସୁଖ। ମାକୁ ଟିକେ ଆଇଲେ, ମା ଟିକେ ଆମକୁ ଦେଖିଲା, ଆମେ ଟିକେ ତାକୁ ଦେଖିଲେ ଗଲୁ।
ମାନେ ଏ ରାସ୍ତା ରଘୁ ଭାଇ, ରାସ୍ତା ଆଗରୁ ଯୋଉ ଥିଲା ଟିକେ ଓସାରିଆ ଥିଲା, ଏବେ ତ ପୁରା ଟାଇଟ୍ ହେଇଗଲାଣି।
କଡ଼ ହେଇଗଲାଣି।
ନାଇଁ?
ଏଇଟା ପୁରା ଇଏ ହେଇଗଲାଣି।
ନା, ଶଗଡ଼ ରାହିଟା ଥିଲା ଟିକେ, ଶଗଡ଼ ରାହିଲା ରାସ୍ତା।
ଏଇଟା ଧୋଇ ହେଇଗଲାଣି ଜାଣିଛ, ନହେଲେ ପୁରା ଏখাନେ ସାମାନ୍ୟ ଥିଲା ଡାହି
ହୁଁ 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 ବହୁତ ଓସାର ବି ଥିଲା, ଏବେ ସବୁ ପୁରା କମିଗଲାଣି। ଏଇଠି କନଫ୍ୟୁଜ କୋଉ ପଟ, ପୋଖରୀଟା ବର୍ତ୍ତମାନ କୋଉ ପଟେ ଥିଲା? ଏପଟେ ନା
ଏପଟେ ନା ଏପଟେ?
କେଜାଣି।
ଦିଟା ରାସ୍ତା।
ଏପଟେ ଚାଲ, ଏଟା ଉପରକୁ ଯା।
ଏପଟେ ନ ହେଇନଥିବ, ଏଇଟା ହେଇନଥିବ, ଏଇଟା ଏଇଟା ଏଇ ରାସ୍ତାଟା ହେଇଥିବ, ହଁ।
ଏଇଟା ଜଙ୍ଗଲକୁ ଯାଉ ରାସ୍ତା। ମାଳତାରିଣୀ ଗୋଟେ ଯାଆନ୍ତା କାଳୁଆକୁ କହୁଥିଲି।
ମାତାରିଣୀ କୋଉଦିନ ଗୋଟେ ହେଲେ ଯିବା। ମାନେ ରଘୁଆଙ୍କା ପଳାଉଛନ୍ତି କେତେବେଳେ ଫୁଟପାଟ କେତେବେଳେ କେମିତି କଣ ମନ ହେଲେ ସେମାନେ ପଳାଉଛନ୍ତି। କାହିଁ ତାର ବ୍ୟସ୍ତ ରହିବାକୁ କେତେବେଳେ ଯାଇ ହଉନି। ହଁ, ତ ଯାଇଥିଲ, ମୁଁ ଜାଣିଛି ଯାଇଥିଲ ଯେ। ଆମେ ଭଗିରାଣୀ କେତେବେଳେ ଯିବା, କେତେବେଳେ ଗୋଟେ ଥର କେତେବେଳେ ଆସନ୍ତୁ ଭାଇ, ଭାଇ ଆସନ୍ତୁ, ତାଙ୍କ ବାଇକ୍ରେ ଥରେ ଯିବା କି ବୁଲିକି ଆସିବା।
ଭୋଜି ଭାତ କରିବା ନା, ବୁଲିବାକୁ ତ ମୁଁ ଦୀପୁ ସାହୁ ଆଇଲେ ନବ 10।
ଦୀପୁ ସାହୁ।
ଦୀପୁ ସାହୁ ମତେ ନେଇକି ଯିବ ନା, ଆଉ କିଏ ନେବେ କି?
ହଁ।
ସେ ଆଇଲା ମାନେ ମାଳତାରିଣୀ।
ହଁ।
ଭୋଜି କରିବାକୁ ଯିବା।
ଭୋଜି କରିବା ନା ଆଉ।
ଗୋଟେ ଦେଶୀ କୁକୁଡ଼ା କି କଣ ଗୋଟେ।
ଯାହା ହେଲେ କରିବା। କୁକୁଡ଼ା ତ ମୁଁ ଖାଉନି, ଅଣ୍ଡା କୁକୁଡ଼ା ଖାଉନି।
ତାହେଲେ ଗଲେ ହବ।
କାଳୁଚୁଆ କାଳୁଚୁଆ। ଆଉ ଇଆଡ଼େ ଟିକେ ଆଗକୁ ପଳେଇଲେ ଗୋଟେ ନାଳ ଅଛି, ପାଣି ଚାଲୁଥିବ।
ହଁ।
ମୁଁ ପୁଟା ଧୋଇଥିଲି। ନାଇଁ, ଆଉ ସିଆଡ଼େ କାହିଁକି? ଆସୁନ।
ଝରଣା ସବୁ ଅଛି, ବଢିଆ।
ଝରଣା ଅଛି ନା?
ଚାଲ ଚାଲ।
କୋଉଆଡ଼େ ମୁଁ ସେଟା କହିଲି।
ବକିଆନାଙ୍କର ମନ ନାହିଁ ରେ କୋଉଠି।
ଯେତିକି ବୁଲିବ ସେତିକି ଠିକ ନା। ଗୋଟେ ଜାଗା ଗୋଟେ ଦେଖିବ ନା। ହଁ, ଏଇ ଜାଗା ଏଇଠି ଅଛି, ସେଇ ଜାଗା ସେଇଠି ଅଛି।
ଆଉ ଏପଟେ ନଥିବ ଝରଣା, ସେ କୋଉଠି କହୁଛନ୍ତି?
ନେକ୍ସଟ ଟାଇମ୍ କେତେବେଳେ ଆଇଲେ ଜଣା ପଡ଼ିବ ନା।
ସେ ଏଇଟା କହୁଛନ୍ତି।
ଡାଲି ଆଣିଲେ ଦିଟା ଦରକାର।
ନିରାମିଷ ଖାଇଦେବ।
ମଟନ ଡାଲି ଖାଇବ?
ଡାଲି
ଏ ଡାଲି ଆଣେ, ଡାଲି ଆଣେ।
ଆରେ ଡାଲି ପଠ।
ଖାଇସାରିଲା ପରେ ଡାଲି ଦବୁ। ଇଏ ଆମିଷ ଖାଇବୁ କି?
ସେଠି ବସି ପଡ଼ିଛନ୍ତି, ସେଇ ଅସୁବିଧା।
ଏଇଟା ତ ମଣିଷର କର୍ତ୍ତବ୍ୟ। ମୋ ଆତ୍ମା ତ ଶାନ୍ତି ହେଇଗଲା ନା।
ଡାଲି ଡାଲି ଆଣିବୁ, ଏ ଡାଲି ଆଣେ। ଆରେ ଆଉ ଗୋଟେ ଡାଲି, ଆଉ ଡାଲି କରୁନୁ। ଡାଲି ନାହିଁ। ସେ ଯୋଉ ଯୋଡ଼େ ବାଲ୍ଟି କହୁଛି। ହଉ ହଉ। ସେଠି ଦେଇଦେଇ ପଳେଇ ଆସ। କଥା ଲାଗିଛି, କଥା ଲାଗିଛି। ଦିଲୁ, ଏ ଦିଲୁ, ସେଠି ଦେଇଦେ, ରିପିଟ୍ ଦେବୁ।
ସେଠି ଦେଇକି ଚାଲ, ଆଗକୁ ଚାଲ।
ତମର ମେନ୍ ଲୋକ ବା ତମେ।
ମଝିରେ ସାର ଯାଉନ ଅଧା ଧରି
ଚଳିବ।
ଡାଲି ଡାଲି।
ଲାଗିନି, ଦେଇଦିଅ, ଦେଇଦିଅ। ଆସିବ ଆଉ।
ମୁଁ ଜିନିଷଟା ପକେଇଲି ତମ ପାଖରେ ପକେଇଲି।
ଏ ମାସ ଦେରେ କାଳିଆର ମାଣ୍ଡୁ ତମେ କଣ ମାଗ କଣ ଦରକାର କହ ତାଙ୍କୁ। ଦିଟା କଲିଜା ଦେଇଦେଲୁ ରେ, ଯୋଉ ଗୁର୍ଦା ଦିଟା ଦେଇଦେ, ବାଣ୍ଡ ଖାଉନ୍ତୁ। ହଁ, ଓକେ, ରେଡି। ହଁ, ଇଏ ଦିଅ, ମାଂସ ଦିଅ, ଆଳୁ ଖାଆନ୍ତୁ ମାଣ୍ଡ। ମୁଁ ସିଗାରେଟ ଆମ ପିଲା ଖାଆନ୍ତୁ। ଏଥିରେ ମାଣ୍ଡ 36 ଜଣ ଅଛନ୍ତି ମାଣ୍ଡ, ମିଛଟାରେ ଖାଲି କହୁଛନ୍ତି ଆମେ ଭୋଟ ଦେବୁ। ହଁ, ଉଠେଇ ଦେଇ ଆମେ ମେନ୍ ଲୋକ।
ଏ ଭାତ ନାହିଁ କି? ଭାତ
ରହରେ, ଟିକେ ଫଟୋ ଉଠାନା ରେ।
ବାପି, ଆଣିଛୁ?
ଆଣିଛୁ ନା।
ଖାଇପାରିବୁନି। ଖାଲି ମଟନ ତ ବୋଉ ଡାକିଦେବି।
ଆଳୁ ଦିଟା।
ହଁ।
ନୂଆ ମାଲ ଆଣ। ଶେଷ ହେଇଗଲା ପରେ ଖାଲି ନ୍ୟୁ ମାଲ ଆଣିବ ଢାଳିକି। ମୁଁ ଜାଣିବି।
ହଁ, ମୁଁ ଆଉ ଦେଖିପାରୁନି।
ଭାତଟା ଆଣ, ଭାତଟା।
ଏ ଭାତ ଏଇଠି ଥୁଆ ହେଇଛି, ଏଇ ଏଇଠି ଥୁଆ ହେଇଛି, ଧରିକା। ନା।
ଡାଲି ଆଗ ଦିଅ, ତାପରେ ମାଛ ଆଣ।
ଡାଲି ନାହିଁ, ଡାଲି କଣ? ଡାଲୁ ହଁ, ଗୋଟେ।
ଏପଟେ ଗଲନି କୁହ।
ମାଛ ଆଜି ଯାଇନି। ହଁ, ସେ ଆଳୁ ଲକଟା ବୋଧେ ଖରାପ, ଖାଲି ଆଳୁ।
ଗୋରା ଭାଙ୍ଗି ଦେ। ଏଇଠି ଟିକେ ରହିଲେ ଦେଖିକି ରଖ, ଖାଲି କରନି। ରବିନା ବସିଲେ।
ଚାଲ ଚାଲ।
ନା, ଆମେ
ଟିକେ ରହିଯାଅ।
ରହିଯାଅ।
ତମେ କାହିଁ ଫେର?
ନାଇଁ, ପଛେ ବସ।
ଟିକେ ରହିଯାଅ।
ରହିଯାଅ, ବହୁତ ଲୋକ ଅଛନ୍ତି।
ରହିଯାଅ ଟିକେ।
ଆରେ ସେଠି କିଏ କହିଛି ସେ ଘର ଭିତରେ? ସେ ଘର ଭିତରେ କିଏ କହିଛି? ସମସ୍ତେ ଯାଉଛନ୍ତି ଘରକୁ ଜାଗା ନେଇ।
କୋଉଠି?
ସେ ଘର ଭିତରେ।
ଘର ଭିତରେ ନା ଭାଇ,
କିଏ କିଏ?
ଏଇ ଦେଖୁନ ମାଧୁ।
ନେଇଛନ୍ତି, ଦିଟା ଯାଇଛି। ନାଇଁ, ପଛରେ ବସ। ସେଇଠି ବସି।
ହେଲା।
ଯାଉ ତଉଲିଆଟା ନରେନ୍ଦ୍ର ମୋଦି କହିଲି, ତୁ କାହିଁ ଖାଲି ଖାଲି ହଉଛୁ? ଗାମୁଛାଟା କଣ ହଜିଗଲା ବୋଲି କଣ ଇଏ?
ତଉଲିଆ କିଏ ନେଇଥିବ, ସିଏ କିଏ ନେଇଥିବ?
ଏ ରଘୁ, ଭାତ ଆଣୁନୁ।
ଆଉ ସେ ତଉଲିଆ କି ସେ ଟୋକା ଗୁଡ଼ା ନେଇଥିବ, ସେ ନେଇଥିବ।
ଆରେ ବସିଲନି ବୁଢା, ବସି ପଡ। ଫୁଲ ଖାଇବୁ ନା ଫଳ ଖାଇବୁ କହ? ଫୁଲ ବା ଯାହା ଦଉଛୁ। କଣ କହିଲେ ନା ଦିଅ ବୋଲି।
ଆରେ ବାବାର ଉଠଉନୁ ଶଳା, ସେ ଆଡ଼େ କୁଆଡ଼େ ଉଠଉନୁ?
ତମେ ଖାଇବନି କି? ଖାଇବନି? ଝୋଳ କହିଲୁ, ଝୋଳ ଦିଅ ବୋଲି। ମୁଁ ସୁଦ୍ଧା ସାଥିରେ ଯିବ ତ କଣ କରିବି?
ଦିଅ ଦିଅ, ଯେତିକି ପରେ ଆସିଲେ ଦବୁ। ଆରେ କାଇଁ ଢାଳୁଛୁ?